ଓହୋ, କି ଷ୍ଟୋନ ରେ!
ଷ୍ଟୋନ ନା ପଥର?
ଦେଖନ୍ତୁ, ମଝିରେ ଜମା ଷଣ୍ଢ ପୁରାନ୍ତୁ ନାହିଁ। ସେ ଗୋଟେ ପିଲା କାହିଁ ଉଠି।
ତୁ କିଛି କହନା, ଚୁପ୍ ହେଇ ବସ।
ଗା ଗା ମା।
ହେ ବୁଢୀ ବୁଢୀ କେତେ ପିଉଛ ପାଣି?
କଣ୍ଠଦାନ କରୁଛନ୍ତି ଓଡ଼ିଶାର ବିଖ୍ୟାତି ଗାୟିକା ଅନୁରାଧା ପେଲି ହେଲେ।
କିଏ ସେ?
କଣ କହିଲୁ? କଣ କହିଲୁ? ଜଣେ ଓଡ଼ିଶାର ସୁନାମଧନ୍ୟା ଗାୟିକା, ଯାହାକୁ ଓଡ଼ିଶା ଚିର ସମ୍ମାନ ଦଉଛି, ତୁ କଣ କହିଲୁ?
ହଁ, ତା ନାଁ କଣ କି?
ପଡୁଆଲ।
କଣଟା?
ଅନୁରାଧା ପଡୁଆଲ।
ଏ ପାଟିରେ ପଶୁନି, ମୁଁ କଣ କରିବି?
ବସେ।
ସେ ପେଲି ହେଲା କଥା।
ହେ ବୁଢୀ ବୁଢୀ କେତେ ପିଉଛ ପାଣି?
କେଡା ବଡ ପାଟି କରୁଛୁ।
ହାତ ମାଇଲା, ହାତ ମାଇଲା।
ଭଲ କଲା, ବସ, ଚୁପ୍ ହେଇ।
ତାକୁ କହିଛ ହାତ ମାରିବାକୁ?
ଚୁପ୍ ହେଇ ବସ।
ହେବି ତୁମରି ରାଣୀ,
ମୋର
ହେବି ତୁମ ଘରାଣୀ,
ଆହା।
ହେ ତୁମେ ମୋ ବିଦେଶୀ ବାଲା, ତୁମେ ମୋ ବିଦେଶୀ ବାଲା, ବୁଢୀ କେତେ ପିଉଛ ପାଣି? ହେବି ତୁମ ଘରାଣୀ, ହେବି ତୁମ ଘରାଣୀ, ହେବି ତୁମରି ରାଣୀ, ହେବି ତୁମରି ରାଣୀ। କହିଲି ଦେଖାରେ ତୁମେ ମୋହର, ଆଉ କିଏ ହେବ ମୋ ମନ ଚୋର? କହିଲି ଦେଖାରେ ତୁମେ ମୋହର, ଆଉ କିଏ ହେବ ମୋ ମନ ଚୋର? କହିଲି ଦେଖାରେ ତୁମେ ମୋହର, ଆଉ କିଏ ହେବ ମୋ ମନ ଚୋର? କହିଲି ଦେଖାରେ ତୁମେ ମୋହର, ଆଉ କିଏ ହେବ ମୋ ମନ ଚୋର? ନିଅ ମୋର ହାତ ଧରି, ନିଅ ମୋର ହାତ ଧରି, ନିଅ ମୋର ହାତ ଧରି, ନିଅ ମୋର ହାତ ଧରି, ଦୁନିଆ କରିବ ତୁମ ଘରଣୀ। ହେବି ତୁମ ଘରଣୀ, ହେବି ତୁମ ଘରଣୀ, ହେବି ତୁମ ଘରଣୀ, ହେବି ତୁମ। ଆଖିରେ ଆଖିରେ ସତେ ଯାଦୁ ଅଛି, ତୁମ କଥାରେ କଥାରେ ଭାଷା ପୁରି ରହିଛି।
ତୁମ ଆଖିରେ ଆଖିରେ ସତେ ଯାଦୁ ଅଛି, ତମ କଥାରେ କଥାରେ ଯାଦୁ ପୁରି ରହିଛି।
ତୁମ ଆଖିରେ, ତୁମ ଆଖିରେ, ତୁମ ଆଖିରେ
ଆଖିରେ।
ରହବା, ସିଏ ତ ଛୁଆଟିଏ ନାଚୁଛି, ତୁ ବୁଢାଟିଏ କଣ ଠିଆ ଟେକି ପକଉଛୁ କଣ?
ଏ ମୋ ପେଣ୍ଟ ଖସି ପଡୁଛି।
ସିଏ ନାଚୁଛି, ତୋ ପେଣ୍ଟ ଖସୁଛି।
ଇଏ ମୋ ବାପା ପେଣ୍ଟ।
ତୋ ବାପା ପେଣ୍ଟ ତୁ କାଇଁ ପିନ୍ଧୁଛୁ?
ବାପାର ମୋର ଗୋଟିଏ ପେଣ୍ଟ।
ଗୋଟେ ପେଣ୍ଟ କାଇଁ କରୁଛ?
ଆଜି 25 ବର୍ଷ ହେଲା ଆଡଜଷ୍ଟ କରି ଚଳୁଛୁ। ମୁଁ ଯେତେବେଳେ ପାଲାକୁ ଆସେ, ବାପା ଘରେ କୋଲ ପଡ଼ିଥାନ୍ତି।
ତାପରେ?
ମୁଁ ଯେତେବେଳେ ପାଲା ସାରି ଘରକୁ ଯାଏ, ମୁଁ କୋଲ ପରେ ବାପା ପିନ୍ଧି ପଦାକୁ ଆସନ୍ତି।
ଆରେ ପ୍ୟାଣ୍ଟ ଯୋଉଦିନ ସଫା ହୁଏ, ଯୋଉଦିନ ପ୍ୟାଣ୍ଟ ସଫା ହେଲା, କଣ କରେ?
ଗଲା। ମାଇଲା। ଏ ଖଣ୍ଡିକ ଯୋଉଦିନ ଓଦା ହେଲା, ବୋପା ପୁଅ କବାଟ କଣେ ଠିଆ ହେଇଥାଉ, ଶୁଖିଲେ ପିନ୍ଧିବୁ। ବାପା ତ ଟିକେ ମୋଟା ଲୋକ, ତାଙ୍କରି ମା ଉପରେ ପେଣ୍ଟ କରିଥିଲେ।
ଆଜ୍ଞା।
ମୁଁ ତ ପତଳା ପିଲା, ପିନ୍ଧି ଠିଆ ହେଲା ପେଣ୍ଟ ଖସି
ବାପା ତୋ ଚୁଟି ନାହିଁ।
ରଖି ନାହିଁ, ଧରିବା ଧରି ରଖି ନାହିଁ।
ଆଚ୍ଛା, ବାପା ପେଣ୍ଟ ପିନ୍ଧି ପାଲ ପଳେଇଛୁ?
25 ବର୍ଷ ହେଲା ଆଡଜଷ୍ଟ କରି ଚଳୁଛୁ।
ଗୋଟାଏ ଡୋର ଭିଡ଼ିଦେ।
ଆଜ୍ଞା।
ଆଉ ଖସିବନି ସେଇଠି।
ପେଲିକ ପକଉଛନ୍ତି ଏମିତି।
ହେ ତୁମ ଆଖିରେ ଆଖିରେ ସତେ ଯାଦୁ ଅଛି, ତୁମ କଥାରେ କଥାରେ ଭାଷା
ପୁରି ରହିଛି।
ତୁମ ଆଖିରେ ଆଖିରେ
ସତେ ଯାଦୁ ଅଛି, ତୁମ କଥାରେ କଥାରେ ଭାଷା ପୁରି ରହିଛି।
ଏକାକିନୀ ମତେ ଭଲ ଲାଗେ ନା, ତୁମ ବିନା ମୋର ମନ।
ଏକାକିନୀ ମତେ ଭଲ ଲାଗେ ନା, ତୁମ ବିନା ମୋର ମନ।
ମୁଁ କହୁଛି ତୁ କାହିଁ ନାଚୁଛୁ, ମୋ ଉପରୁ ଡେଇଁ ପଡିଲୁ ଭୁସ୍କୁନି।
ଆଜ୍ଞା।
ମୁଁ କହିଲି ତୁ ବୁଢାଟେ କାହିଁ ନାଚୁଛୁ, ତୁ କଣ ମୋ ଉପରୁ ଡେଇଁ ପଡିଲୁ?
ମୁଁ ଭାବିଲି ଖୁଣ୍ଟୁଟା ବୋଲି।
ମୁଁ ତତେ ଗୋଟେ ଖୁଣ୍ଟ ଭଳିଆ ଦେଖାଗଲି?
ଖୁଣ୍ଟ ଭାବିକି ଡେଇଁଥିଲି।
ହଁ।
ଯେମିତି ନରମ ନରମ ଲାଗିଲା, ଖସି ପଇଲି।
ଆଚ୍ଛା, ତୁ ଖୁଣ୍ଟ ଭାବୁଥିଲୁ କେମିତି? ପାଲା ପେଣ୍ଡାଲ ମଝିରେ କଣ ଖୁଣ୍ଟ ପୋତା ହବ?
ମୁଁ ତାକୁ ଦେଖି ମୋର ଭାବରେ ଡେଇଁ ପଡିଛି।
ତ ଏତେ ଭାବ ହନା।
ଆଉ ହେବି ନାହିଁ।
ଏତେ ଭାବ ହନା।
ବେଶୀ ହେଇଯାଉଛି।
ତୁ ସେଇଠି ବସ।
ହେ ରାତିରେ ରାତିରେ ଖାଲି ଦେଖେ ସପନ, ଛନ ଛନ ହେଲା ମୋ କୁଆରୀ ମନ।
ରାତିରେ ରାତିରେ ଆଜି ଦେଖେ ସପନ, ଆରେ ଛନ ଛନ ହେଲା ମୋର କୁମାରୀ ମନ।
ରାତିରେ ରାତିରେ ଖାଲି ଦେଖେ ସପନ, ଛନ ଛନ ହେଲା ମୋ କୁଆରୀ ମନ।
ଆରେ ରାତିରେ ରାତିରେ ଖାଲି ଦେଖେ ସପନ, ଆରେ ଛନ ଛନ ହେଲା ମୋର କୁମାରୀ ମନ।
Stop the dance! Stop the dance!
ମାନେ?
ନୃତ୍ୟ ବନ୍ଦ କର।
କାହିଁକି ନୃତ୍ୟ ବନ୍ଦ ହବ?
I am vigilance officer.
ତୁମେ କିଏ?
Vigilance officer.
ଓ, ତୁମେ ଭିଜିଲାନ୍ସ ଅଫିସର?
ୟେସ୍।
ଆଡେ କୁଆଡେ ଆସିଛ?
ଚେକିଂ କରିବା ପାଇଁ ଆସିଛି।
ଏଠି କଣ ଚେକିଂ କରିବ?
ପାଲା ଚେକିଂ କରିବା ପାଇଁ।
ଓ, ଭିଜିଲାନ୍ସ ଅଫିସର ଏବେ ପାଲା ଚେକିଂ କଲେଣି ପରା।
ୟେସ୍।
ଆଚ୍ଛା, ତୁମେ ଯଦି ଭିଜିଲାନ୍ସ ଅଫିସର, ଏଇଟା କଣ ତୁମର ଏଡ ବଡ ତୁମ ବେକରେ ଏମିତି ଓହଳିଛି?
ହଁ। ଇଏ ମୋର ଟାଏ।
ଏଇଟା କଣ?
ଇଏ ମୋର ଟାଏ।
ଏଇଟା ଟାଏ?
ୟେସ୍।
ଏ ଟାଏ କଣ ଏତେ ଲମ୍ବା?
ଏଟା ଦରମା ଅନୁସାରେ ବଢିଛି।
ଓ, ଟାଏ ସବୁ ଦରମା ଅନୁସାରେ ପଡେ ପରା।
ୟେସ୍।
ଆଚ୍ଛା, ଯିଏ 20,000 ଟଙ୍କା ଦରମା ପାଉଥିବ?
ତାର ମାତ୍ର 20 ଆଙ୍ଗୁଳ ଟାଏ।
ଯିଏ 40,000 ପାଇବ?
ଆଣ୍ଠୁ ଯାଏଁ।
ଯିଏ 60,000 ପାଇବ?
ପାଦ ଯାଏଁ।
ଆଚ୍ଛା, ଏମିତି ବି ଆମ ପିଲାମାନେ ବର୍ତ୍ତମାନ ଲକ୍ଷେ ପାଇଲେଣି, ଯିଏ ଲକ୍ଷେ ପାଉଥିବ?
ଘୁଷୁରିଲା, ଛିଣ୍ଡି ଗଲାଣି ଅଧେ। ଯେ ଲକ୍ଷେ ଟଙ୍କା ପାଉଛି, ଘୁଷୁରି ଘୁଷୁରି ଛିଣ୍ଡି ଗଲାଣି।
ଆଚ୍ଛା ସାର୍।
କଣ ମା?
ଗୋଟେ କଥା ପଚାରିବି?
କୁହ ମା।
ସାର୍, ଆପଣ ଯୋଉ ଟାଇ ପକେଇଛନ୍ତି, ଏଇଟା କଣ ଦୋରଙ୍ଗି ସାର୍?
ହଁ। ଧନ୍ୟବାଦ ମା।
Yes sir.
ପିଲାଟା ବୁଝିବାକୁ ଚାହୁଁଛି ଏ ଦୋରଙ୍ଗି କାହିଁକି ପଡିଛି।
କଣ ପାଇଁ ସାର୍?
ଯେତେବେଳେ ମୁଁ ପ୍ରାଇଭେଟ ସଂସ୍ଥାରେ ଚାକିରି କରିଥିଲି, ଚାକିରିର କିଛି ଭ୍ୟାଲୁ ନଥିଲା।
ହେଲୋ, ସାର୍।
ସେଥିପାଇଁ ଛଉ ଛଉକା ପଡିଥିଲା। ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଚାକିରି କଲି, ଆସିଗଲା ୟେଲୋ କଲର।
ଆଚ୍ଛା ସାର୍।
କଣ?
ଆଉ ସେ ଯୋଉ ଗଣ୍ଠିଟା?
ଇଏ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟର ମିଳନର କେନ୍ଦ୍ର ବିନ୍ଦୁ। Don't touch me, I am vigilance officer. ଟିକିଏ ଭୁଲ ହେଲେ ମୁଁ ଏରିଆ ଘାଣ୍ଟି ଦେଇପାରେ। ଏ ନର୍ତ୍ତକୀ, ଯୋଉ ନୃତ୍ୟ ପରିବେଷଣ କରିବ, ନିଟ୍ ଆଣ୍ଡ କ୍ଲିନ୍।
ସାର୍। ମାନେ?
ପରିଷ୍କାର।
Yes sir.
ଗାଅ ନର୍ତ୍ତକୀ, ନୃତ୍ୟ ଜାରି ରଖ।
ତୁମେ ରାତିରେ ରାତିରେ ଖାଲି ଦେଖେ ସପନ,
ମନ ଛନ ହେଲା ମୋର କୁମାରୀ ମନ। ରାତିରେ ରାତିରେ ଦେଖେ ସପନ, ଆରେ ଛନ ଛନ ହେଲା ମୋର କୁମାରୀ ମନ।
ଲକ୍ଷେ ଶିବ ପୂଜି ପାଇଛି ଆଜି, ତୁମେ ମୋ ଦେବତା ମୁଁ ତୁମ
ଲକ୍ଷେ ଶିବ ପୂଜି ପାଇଛି ଆଜି, ତୁମେ ମୋ ଦେବତା ମୁଁ ତମ ରାଜି।
ଲକ୍ଷେ ଶିବ ପୂଜି ପାଇଛି ଆଜି, ତୁମେ ମୋ ଦେବତା ମୁଁ ତୁମ ରାଜି। ମୋର ହାତ ଧରି,
ମୋର ହାତ ଧରି,
ଦୁନିଆ କହିବ ତୁମ
ଘରଣୀ, ହେବି ତୁମର ରାଣୀ, ହେବି ତୁମର ରାଣୀ, ହେବି ତୁମର ରାଣୀ, ହେବି ତୁମର ରାଣୀ।
ନ୍ୟାୟ ଥିଲା ମା, ଜମିଦାର ମନେ ମନେ ବିଚାର କଲେ, ମୁଁ ନିଜେ ଯିବି, ଦେଖିବି ସେ ତାନ୍ତ୍ରିକ କିଏ। ହଁ, ଏହା ଶୁଣି ଜମିଦାର ହୋଇଲାଟି ଖପା।
ହୋଇଲାଟି ଖପା ରେ, ହୋଇଲାଟି ଖପା।
ଏହା ଶୁଣି ଜମିଦାର ହୋଇଲାଟି ଖପା।
ହୋଇଲାଟି ଖପା ଏବେ ହୋଇଲାଟି ଖପା।
ପହଞ୍ଚି ଦେଖିଲା ଏବେ ବସି ଅଛି ବାପା।
ଅଛି ବାପା ଏବେ ବସି ଅଛି ବାପା।
ମା, ଜମିଦାର କେତେ ରାଗରେ ଗୋଟାଏ ଗୁଟି ଧରିଗଲା, କହିଲେ ଆଜି ତାନ୍ତ୍ରିକକୁ ଦେଖିବି। ଯେତେବେଳେ ଯାଇ ସେଇ ସ୍ଥାନରେ ପହଞ୍ଚି ଯାଏ, ପିଲାମାନେ କହିବା ଯୋଉ ସ୍ଥାନ, ସେ ସ୍ଥାନରେ ପହଞ୍ଚିଗଲା ବେଳକୁ ମା ଆଉ କଣ କିଏ ସେଠି ବସିଛି ନା କିଏ କଣ ଲେଖୁଛି?
ଆଉ
ଜମିଦାର ଦେଖିଲା କିଏ ନା ଯୋଉ ଜମିଦାର ଯାଉଛି ତା ନିଜର ବାପା ବସିଛି।
ଆରେ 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 ଆରେ!
ମା, ଓଡ଼ିଆ ଭାଗବତକୁ ଆସନ୍ତୁ, ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଦେଲେ। ହଁ, ମାୟା ସଂସାରେ ଯାର ଲୀଳା, ମାୟା ସଂସାର ଲୀଳା କରିବା ପାଇଁ ପ୍ରଭୁ ଆଜ୍ଞା ଯୁଗେ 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 ଅବତାର ନିଅନ୍ତି ଆଜ୍ଞା। ଲୀଳା ମୋର ଇଚ୍ଛା କିଏ ଜାଣିବ?
ବେଶ।
ହଁ, ଏ ଦେବ ମାନବ ଗୋଚର, ତା ମାୟାକୁ ଇଏ କୋଉଠୁ ଜାଣିବେ? ନିଜ ବାପାକୁ ଦେଖିଦେଲା ଜମିଦାର, ଆଶ୍ଚର୍ଯ୍ୟ ହେଇଗଲା।
ଆଲ୍ଲାହୁ ଆକବର। ବିସମିଲ୍ଲାହ ବିସମିଲ୍ଲାହ ବିଲ୍ଲାହ ଜାମି ବିସମିଲ୍ଲାହ କିତୁଲ୍ଲାହ ଅବ୍ଦୁଲ କାଲାମ ଦାସଲାମ ଇଲ୍ଲା ବିସମିଲ୍ଲାହ ଖାନ ଲି ହୁଲ୍ଲା ଅବ୍ଦୁଲ ଖାନ ବିସମିଲ୍ଲାହ ସବଲ ମାମି।
ବାପା,
ବିସମିଲ୍ଲାହ।
ବାପା,
କିରେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହେଲା, ଡରୁଛୁ କିରେ?
ମୁଁ ଭୟ କରୁନି, କିନ୍ତୁ ମନେ ଆଶ୍ଚର୍ଯ୍ୟ, ମୁଁ ମନେ ମନେ ଆଶ୍ଚର୍ଯ୍ୟ ହଉଛି।
ଆଉ କଣ କରୁଛୁ? କଣ ଆଶ୍ଚର୍ଯ୍ୟ ହଉଛୁ?
ଆଜିକି 10 ବର୍ଷ ହେଲା ଆପଣଙ୍କର ଦେହାନ୍ତ ହେଇଛି।
ତୋ 10 ବର୍ଷ ହେଲା ମୁଁ ମଲେଣି, ଠିକ କଥା।
10 ବର୍ଷ ଭିତରେ ମୁଁ ସ୍ୱପ୍ନରେ ସୁଦ୍ଧା ଆପଣଙ୍କୁ ଦେଖିନି, କିନ୍ତୁ ବର୍ତ୍ତମାନ ଦିନ ମୁଁ ତୁମକୁ ଦେଖୁଛି ଆଉ ତୁମ ସାଙ୍ଗରେ କଥାବାର୍ତ୍ତା ହଉଛି।
କେବେ ଦେଖିନଥିଲୁ। ହଁ,
ମନେ ଆଶ୍ଚର୍ଯ୍ୟ, ମୁଁ ମନେ ମନେ ଏଟା ଆଶ୍ଚର୍ଯ୍ୟ ହଉଛି।
ଓ ଖରା ବେଳଟା ଦେଖିକି ତୁ ଆଶ୍ଚର୍ଯ୍ୟ ହଉଛୁ। ତୁ ପଚାରୁନୁ ମୁଁ କାହିଁକି ଦେଖା ଦେଇଛି, ସେ କଥା ପଚାରୁନୁ।
ଆପଣ ଏଠି କଣ ପାଇଁ ବସିଛନ୍ତି ବାପା?
ହଁ, ବାଟୁ କେତେବେଳେ ଆଇଲୁ? ଶୁଣ, ଯୋଉ ବ୍ୟକ୍ତି ମରିବା ପୂର୍ବରୁ ତାର ଉତ୍ତରାଧିକାରୀ ନାତି ନାତୁଣୀକି ନ ଦେଖି ମରିଥାଏ, ସେ ବ୍ୟକ୍ତିର ଆତ୍ମା କେବେ ଶାନ୍ତି ପାଏ ନାହିଁ। ତ ବାହାଘରର 7 ବର୍ଷ ପରେ ମୋର ମୃତ୍ୟୁ ହେଇଗଲା। ପିଲାପିଲି ମୁଁ ଦେଖି ନାହିଁ, ଉତ୍ତରାଧିକାରୀ କେହି ନାହାନ୍ତି। ସବୁଦିନ ପିଲାମାନେ ଏଠି ଖେଳିବାକୁ ଆସନ୍ତି, କିନ୍ତୁ ଦେଖେ ତୋ ଫେସକଟର ପିଲା କେହି ଏଠି ନାହାନ୍ତି। ଯଦି ପିଲାପିଲି ହେବେଣି, ଯା ପିଲା ପୁଅ କି ଝିଅକୁ ନେଇ ଆସିବୁ, ଯା ଦେଖିଲେ ଆତ୍ମା ଶାନ୍ତି ପାଇବ, ଏ ସ୍ଥାନ ମୁଁ ଛାଡ଼ିବି, ଯା।
ଜମିଦାର ବାପ ରୂପକୁ ନେଇଥିବା ବ୍ୟକ୍ତିତ୍ୱ ପରିପ୍ରକାଶ କଲେ।
ହଁ,
ମରିବା ପୂର୍ବରୁ ଯଦି ବଂଶର ଉତ୍ତରାଧିକାରୀକୁ ନ ଦେଖି କେହି ମୃତ୍ୟୁବରଣ କରିଥାଏ, ଆତ୍ମା ଶାନ୍ତି ପାଏ ନା।
ନା ନା,
ତେଣୁକରି ତୋ ବାହାଘରର ସପ୍ତମ ଦିନ ମୋର ମୃତ୍ୟୁ।
ବାସ୍।
ଟିକେ ଉତ୍ତରାଧିକାରୀ ମୋ ନାତି ନାତୁଣୀ କିଏ ହେଇଥିବ, ମୁଁ ଦେଖିଦେଲେ ମୁକ୍ତି ପାଇଯାନ୍ତି, ଗୋଟେ ଡାକି ଆଣିବୁ।
ମୁଁ ସବୁଦିନ ଆସେ, ପିଲାମାନେ ଖେଳନ୍ତି, କିନ୍ତୁ ତୋ ଫେସକଟର ପିଲା କେହି ଆସୁନାହାନ୍ତି। ଯଦି ପିଲାପିଲି ହବନି, ଯା ନେଇ ଆସିବୁ, ମୁଁ ଦର୍ଶନ କଲେ ମୋ ଆତ୍ମା ଶାନ୍ତି ପାଇବ, ଏ ସ୍ଥାନ ଛାଡ଼ି।
କିନ୍ତୁ ଜମିଦାର ହାତ ଯୋଡ଼ିଦେଲେ, କହିଲେ ବାପା, ଆପଣ ତ ପିତୃଲୋକ ଦେବତା ହେଇଗଲେଣି, ଆପଣ କଣ ଜାଣିପାରୁନାହାନ୍ତି ମୋ ବିବାହର 10 ବର୍ଷ ବିତିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏ ବଂଶର ଉତ୍ତରାଧିକାରୀ ମୋର ପୁଅ ଝିଅ କେହି ନାହାନ୍ତି।
କଣ କହିଲେ? କଣ କି? ଠିକ କଥା। କଣ ହେଇଛି? ହଁ, କିରେ, ଏପର୍ଯ୍ୟନ୍ତ ତ ଗଛ ଫଳି ନାହିଁ, ପିଲାପିଲି କିଛି ହେଇନାହାନ୍ତି।
ନାଇଁ ବାପା।
ସେଣ୍ଟରରେ ପହଞ୍ଚି ଗଲୁ ମାନେ ହବ। ମୋ ପାଖରେ ପହଞ୍ଚିଲୁ ମାନେ ତୋ ପୁଅ ହବ, ମୋର ନାତି ହବ, ତୋ ବଂଶ ରକ୍ଷା ହବ।
ବାପା, ଆପଣଙ୍କ କଲ୍ୟାଣରେ ପୁଅଟି ହବ, ଇଏ ବଂଶ ଜମିଦାରୀ ବଂଶ ରହିବ
କଣ ହେଲା? ନିଶ୍ଚୟ ହବ, ରହିବ। କିନ୍ତୁ ସେମିତି ହବ କି?
ଆଉ ବାପା, ପୁଅଟିଏ ପାଇବା ପାଇଁ ଗୋଟିଏ କଣ ଯଦି ଆପଣ କହିବେ, ମୁଁ ଆପଣଙ୍କର କୋଟିଏ ସର୍ତ୍ତ ରଖିବି।
ଗୋଟେ ସର୍ତ୍ତରେ। ହଁ, ରଖିବୁ?
କଲ୍ୟାଣ କରନ୍ତୁ ଆପଣ।
ଶୁଣ, ପୁଅ ନ ହବା ଯାଏ, ପୁଅ ନ ହବା ଯାଏ ଏ ସ୍ଥାନ ତୁ ମାରିବୁ ନାହିଁ।
ପୁଅ ନ ହବା ପର୍ଯ୍ୟନ୍ତ ଆଉ ଏ ଜାଗାକୁ ମୁଁ ଆସିବିନି।
ପୁଅ ହେଲେ ମତେ ଖବର ଦବୁ।
ପୁଅ ହବା ପରେ ଆପଣଙ୍କୁ ଜଣେଇବା ପାଇଁ ଆସିବି।
ତୋ ସ୍ତ୍ରୀ ମାନେ ମୋ ବୋହୂକୁ କହିବୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଏଇ ଚିତ୍ରାଙ୍ଗୀ ଘାଟରେ ଗାଧେଇବ। ସେଇ ଓଦା ଲୁଗାରେ ଆଞ୍ଜୁଳାଏ ପାଣି ଆଣି ଏ ଡାଳ ମୂଳେ ଢାଳିବ। ଢାଳିବାର 10 ମାସ 10 ଦିନ ପରେ ତୋର ପୁଅ ହବ, ମାନେ ମୋର ନାତି ହବ। ମତେ ଡାକିବୁ, ମୁଁ ନାତିକି ଦର୍ଶନ କରିବି, ଏ ସ୍ଥାନ ଛାଡ଼ିବି। କିନ୍ତୁ ମନେ ରଖ, ଏ 10 ମାସ 10 ଦିନ ଭିତରେ କିନ୍ତୁ ମଝିରେ କେବେ ମାଡ଼ି ଆସୁ, ସେମିତି ବୁଲୁଥିବୁ, ପିଲା ପିଚିକା କିଛି ହେବେ ନାହିଁ। ଯା ଯା ରେ ଯା, ଓପାଡ଼ିବାକୁ ଆଇଛୁ।
ଜମିଦାର ଆସିଥିଲା ଡାଳଟାକୁ ଓପାଡ଼ି ଦବ ମା।
ହଁ,
ମୁସଲମାନ ଜମିଦାର, କିନ୍ତୁ ତା ସ୍ତ୍ରୀ ପାଣି ଦେଇ ଡାଳଟାକୁ ବଞ୍ଚେଇବାର ପ୍ରୟାସ ହେଇଗଲା ମା।
ଆହା, କଣ?
ହଁ, ମହାପୁରୁଷ କହିଲେନି, ଇଏ ଦେବଗୁଟ ସିନା ଦେବତାକୁ ଜଣା, ମର୍ତ୍ତ୍ୟରେ ମାନବ ହେଉଥାଇ ବଣା। ମର୍ତ୍ତ୍ୟ ଧାମରେ ମଣିଷ ବଣା ହେଇଯାଏ ବେଳେ ବେଳେ ନା। ଦେଖନ୍ତୁ ମା, କି ସୁନ୍ଦର ପ୍ରସଙ୍ଗ। ଆଉ 10 ମିନିଟ ଭିତରେ ନ୍ୟାୟ ସାରିବି, ନିର୍ଦ୍ଦେଶ ହେଲାଣି, ଶୁଣନ୍ତୁ।
ହଁ
ଜମିଦାର ଫେରିଲା, ମୁସଲମାନ ମାନେ କୌଣସି ଦେବାଦେବୀ ଦିଅଁ ଦେବତା ପୂଜା କରନ୍ତି କି ମା?
ହଁ, ନାଇଁ ନାଇଁ ନାଇଁ।
ଦିଅଁ ଦେବତା ପୂଜା କରିବାର ଅଧିକାର ଆମର।
ହଁ
କିନ୍ତୁ କୋଳରେ ପୁଅଟିଏ ପାଇବା ପାଇଁ ହଁ ସମ୍ପ୍ରଦାୟକୁ ଛାଡି ଜାତିଆନା ସମ୍ପ୍ରଦାୟକ ବିରୁଦ୍ଧରେ ଲଢେଇ କରି ଗୁପ୍ତ ଭାବରେ ଜମିଦାରର ସ୍ତ୍ରୀ ପ୍ରତ୍ୟହ ସୂର୍ଯ୍ୟ ଉଦୟ ପୂର୍ବରୁ ଆସି ଚିତ୍ରାଙ୍ଗୀର ସେଇ ଘାଟରେ ଗାଧେଇ ଓଦା ଲୁଗା ବସ୍ତ୍ର ପରିଧାନ ପୂର୍ବକ ମା ସେଇ ବଟମୂଳରେ ଆଞ୍ଜୁଳାଏ ଜଳ ଦେଇଦିଏ।
ହଁ ହଁ ବେଶ। ହଁ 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 ବାহ।
10 ମାସ 10 ଦିନ ପୂର୍ଣ୍ଣାଙ୍ଗ ହେଇଗଲା, ଜମିଦାରର ପୁଅଟିଏ ହେଇଗଲା।
ହେଇଗଲା। ଦେଖିଲ
ପ୍ରଭୁଙ୍କର କଥା କଣ ଅନ୍ୟଥା ହବ?
ହବନି କଣ?
ଏ ଦେବଗୁଟ ସିନା ଦେବତାଙ୍କୁ ଜଣା, ମର୍ତ୍ତ୍ୟରେ ମାନବ ହେଉଥାନ୍ତି ବଣା।
ମାନବ ହେଉଛନ୍ତି ବଣା, ମାନବ ହେଉଛନ୍ତି ବଣା। ହଁ
ଜମିଦାରର ପୁଅ ହେଲା ମା, ଆମ ଭଳିଆ ଗରିବ ଗୁରୁବାଙ୍କର ଗୋଟେ ପୁଅ ହେଲେ ବାପ ମା ଖୁସି ହେବେ, ମାମୁଁ ଘର ଲୋକ ଖୁସି ହେବେ, ଯଦି ପଡ଼ିଶା ଘର ସହିତ ଭଲ ସମ୍ପର୍କ ଥବ ଖୁସି ହବ।
ହେଲା ବାସ୍। ହଁ ବାସ୍।
କିନ୍ତୁ ଯଦି ଗୋଟେ ମନ୍ତ୍ରୀ, ଏମଏଲଏ, ଏମପି, ପ୍ରଧାନମନ୍ତ୍ରୀଙ୍କର ପୁଅ ହବ, ଦେଶ ବିଦେଶ ସମସ୍ତେ ଜାଣିବେ ବା ପେପରରେ ବଡ ବଡ ଅକ୍ଷରରେ ବାହାରି ପଡିବ ନା।
ହଁ ଏବେ ପେପରରେ ବାହାରିଥିଲା ନବୀନ ପଟ୍ଟନାୟକ ପୁଅର ଷୋଳ ପୂଜା ହେଇଛି। କଣ ବଫେ ସିଷ୍ଟମ କଥା ଗୁଡ଼ା।
ହଁ ବା, ତୁ ଯାଇଥିଲୁ ଖାଇବାକୁ। ର ଜମିଦାରଙ୍କର ପୁଅ ହେଇଛି ମା, ପ୍ରଜାମାନେ ଭେଟି ଲଗେଇଲେ।
ଏଇ ଭେଟି ଲଗେଇଲେ ଆଉ।
ଦୀର୍ଘ ଦିନ ପରେ ଜମିଦାରୀ ବଂଶ ରହିଗଲା, କୂଳ ଉଜ୍ଜଳ ହେଇଗଲା, କୂଳ ମଣ୍ଡନ ପାଇଁ ଜନ୍ମ ନେଲା ଆଜ୍ଞା ପୁଅ।
ଏଇ
ହଁ, ସମସ୍ତ ପ୍ରଜାମାନେ ଭେଟି ଦଉଛନ୍ତି। କେତେ ଆନନ୍ଦ ମୁସଲମାନଙ୍କ ଘରର କଥା, କେତେ ଆନନ୍ଦ, ଖାଇବା ପିଇବା ଦେଣି ନେଣି ସବୁ ବଣ୍ଟା ହେଲା।
ହଁ ବାସ୍।
କିନ୍ତୁ ଜମିଦାରର ମନେ ପଡିଲା, ବୁଢା ବାପାଟା ସେଦିନ ଠୁ ବସିଛି, ଯାଉଛି ବାପାଙ୍କୁ ଜଣେଇ ଦେବି ଏ ବଂଶର ଉତ୍ତରାଧିକାରୀ ଆସିଗଲେଣି।
ଓ ଏଇ
ବାପାଙ୍କର ଆତ୍ମା ଶାନ୍ତି ପାଇଯିବ। ବସ୍ତିର ଆନନ୍ଦ ବସ୍ତିରେ ଚାଲିଛି।
ବାବା
ଜମିଦାର ଆସିଲା ଆଜ୍ଞା ବାପାଙ୍କୁ ଜଣେଇବା ପାଇଁ। ହେଲେ ଯୋଉ ଜାଗାରେ ବାପାଙ୍କର ସାନ୍ନିଧ୍ୟ ଦର୍ଶନ ହେଇଥିଲା ସେଇ ବଟ ପାଖରେ ପହଞ୍ଚିଲା ବେଳକୁ ଆଉ କଣ ବାପା ଅଛନ୍ତି ସେଠି?
ହଁ
ନା ଆଉ ବାପା ଥିବ?
ଏଇ ଆରେ ରେ
ଆଉ ବାପା ନାହିଁ, ଆଉ ବାପା ନାହିଁ। ହଁ, ତାକୁ କିଏ ଅବା ପାରିବ ଧରି ଆଜ୍ଞା, ତାକୁ କିଏ ଅବା ପାରିବ ଧରି? ଅଗ୍ରେ ଖେଳେ ଜାଜୁଲ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ ସର୍ବସ୍ଥାନ ରହିଥାଏ ସେ ପୁରୀ, ତାକୁ କିଏ ଅବା।
ପାରିବ ଧରି ତାକୁ କିଏ?
ଜମିଦାର ଦେଖିଲା ସେଠି ଆଉ ବାପା ବସିନି। ପିଲାମାନେ କହୁଥିଲେ ଯୋଉ ପିଲା ବାବାଜୀ ବସିକିରି ଲେଖୁଛି ଥଉଛି, ସେଇ ଲେଖୁଛି ଥଉଛି, ଲେଖୁଛି ଥଉଛି।
ଏ କହ, ଯାହା ଲେଖିବି ତା ଫଳିବ, ମୋର କଣ ଦରକାର? ପୁଅ ଯେ ହୋଇବେ ଝିଅଙ୍କ ବେଶ, ଏଥିରେ ମୁଁ କରିବ କଣ? ଆଜିକାଲି ପୁଅମାନେ ଲମ୍ବା ଲମ୍ବା ଚୁଟି ରଖିବେ, ଝିଅ ପିଲା ହାଫ୍ କଟ୍ କରିବେ, ମୁଁ କରନ୍ତି। ହଁ, ଯେତେବେଳେ ଗାୟକମାନେ ମିଛ ସତ କରି ଠୋଟା ପଡ଼ି ମରିବେ, ମୁଁ କଣ କରିବି? ମୁଁ ଯାହା ଲେଖିବି ତାହା ହବ। ଅଦିନିଆ ବର୍ଷା ହବ, ଗାଡ଼ି ଗୁଡ଼ାକୁ ବସେଇ ନବ, ଆଉ କଣ କରିବା? ଲୋକମାନେ ଧାନ ରୋଇ ପାରିବେନି। ହେ ଯାହା ହବ, ଟ୍ରେନ୍ ଧକ୍କାରେ ମରିବେ, ଘର ପୋଡ଼ିରେ ମରିବେ, ବଜ୍ରପାତରେ ମରିବେ, ମରନ୍ତୁ। ଯାହା ଲେଖିବେ। ହଁ, ଏଠି ଲାଗିଥିଲା ଆସିଲା, ଏଠିକି ଆସିଲା ପରେ ମୋଦି ସରକାର ଘାଣ୍ଟିବ। ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବ, ଘାଣ୍ଟିବ। ଏ ଓଡ଼ିଶାରେ ନବୀନା ଘାଣ୍ଟିବ। ଯାହା ଲେଖିଯିବି ସେୟା ଘଟିବ।
ଜମିଦାର ଆଶ୍ଚର୍ଯ୍ୟ, ହୋ ବାବୁ,
ଲେଖିବା ବାବୁ
ହୋ ବାବୁ, ଠିଆ ହୁଅ, ଠିଆ ହୁଅ,
କଣ ହେଇଛି? ପଚାରିବା କଣ ହେଇଛି?
ମୁଁ ହଉଛି ଏ ବସ୍ତିର ଜମିଦାର, ଏଇଟା ମୋ ପ୍ଲଟ।
ହେଇପାରିଥାଅ, ହେଇଥିବ, ଅସୁବିଧା କଣ?
ଜମିଦାରକୁ କେମିତି ସମ୍ମାନ ଦିଆଯାଏ ଜାଣିନ?
କଣ ମୁଁ ଅସମାନ କଲି କି? କଣ ହେଇଛି ଅସୁବିଧା କହିଛି?
ଏଠି ମୋ ବାପା ବସିଥିଲେ, କୁଆଡେ ଗଲେ?
କା ବାପା ଏ ଆଗରେ କୋଉଠି ବଇଥିଲେ ଦେଖିବା ତାହେଲେ
ମୋ ବାପା ନା, ଏଇ ତ ଘାଟ, ଏଇ ତ ବଟ, ଏଇଟା ମୋର ପ୍ଲଟ, ଏଇ ଆମର କବର ନିକଟ, ଏଇଠି ମୋ ବାପା ବସିଥିଲେ।
ଏଇଠି ବଇଥିଲେ?
ହଁ,
ତାହେଲେ ମୁଁ କଣ ତୋ ବାପା ଭଳିଆ ଦେଖାଯାଉଛି?
ତୁମେ ନୁହଁ, ମୋ ବାପା ଏଇଠି ବସିଥିଲେ।
ତାହେଲେ ନାଇଁ ନାଇଁ ନାଇଁ, ଆଜିକି ବର୍ଷେ ହେଲା ଏ ଡାଳ ମୂଳେ ମୁଁ ବଇଛି, ବାପା କିଏ?
କହୁ କହୁ କହିଦେଲେ ମୁଁ ତ ବର୍ଷେ ହେଲା ବସିଛି, ତୋ ବାପା କିଏ?
ହଁ କିଏ ସେ?
ଯେତେବେଳେ କହିଦେଲେ ମୁଁ ବର୍ଷେ ହେଲା ବସିଛି, ସେଇଠି ଜମିଦାରର ସନ୍ଦେହ ହେଲା।
ହଁ
10 ମାସ 10 ଦିନ 11 ମାସ ତଳେ ମୁଁ ଆସିଥିଲି, ମୋ ବାପା ବସିଥିଲେ, ଇଏ କଣ କହୁଛି ବର୍ଷେ ହେଲା ବସିଲାଣି, ଇଏ ତାହେଲେ କଣ ସେଇ ତାନ୍ତ୍ରିକ କି?
ବେଶ ବେଶ। ହଁ
ତନ୍ତ୍ର ବିଦ୍ୟା ବଳରେ ରୂପ ପରିବର୍ତ୍ତନ କରିଦେଇପାରେ କି?
ଏ କଣ ହେଲା?
କହିଲେ କହିଲା, ହଉ ବାବୁ, ତୁମେ ଏଇଠି ବର୍ଷେ ହେଲା ବସିଲଣି?
ବର୍ଷେ ହେଲା ଏ ଡାଳ ମୂଳେ ମୁଁ ବଇଛି। ବାପା କିଏ?
ସତ କହୁଛ?
ସତ କହୁନି, ମତେ ଦେଖୁଛନ୍ତି।
ଜମିଦାର ବିଚାର କଲା, ଯଦି ଏ ତାନ୍ତ୍ରିକ ରୂପ ପରିବର୍ତ୍ତନ କରିପାରୁଛି, କଳେ ବଳେ କୌଶଳେ।